18 ତାରିଖ ଯୁକ୍ତ 2 ପରୀକ୍ଷା, କିନ୍ତୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ପ୍ରଶ୍ନପତ୍ର କେମିତି ହବ୍ ସେଣ୍ଟର ପହଞ୍ଚିବ, ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ଏବେ ଆମେ ସିଏଚସି ପାଖର ଦୃଶ୍ୟ ଦେଖାଉଛୁ କି ସିଏଚସି ପାଖରେ କିଭଳି ଭାବରେ ଏଠି ସବୁ ଗାଡ଼ି ରହିଛି ଆଉ ଏଠି ସବୁ ଗାଡ଼ି ଦକ୍ଷିଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାକୁ ଯିବ। ଏଠି ଗାଡ଼ି ଗୋଟେ ପରେ ଗାଡ଼ି ପ୍ରସ୍ତୁତ ହେଇଛି। ଆମେ ସିଏଚସିର କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ନବୁ କି କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, କାରଣ ଏଠୁ ସିଧାସଳଖ ଭାବରେ ଯେତେବେଳେ ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାକୁ ଯିବ ଗାଡ଼ି, ସେଇ ସମୟର ଦାୟିତ୍ୱ ରହିଛି କି ଠିକ ଭାବରେ ପହଞ୍ଚି ପାରିବ। ମ୍ୟାମ୍, ପ୍ରଥମ ପର୍ଯ୍ୟାୟରେ ସିଏଚସି ର ଦାୟିତ୍ୱ ରହିଛି, ସିଏଚସି କେମିତି ପଶ୍ଚିମ ଓଡ଼ିଶା ଦକ୍ଷିଣ ଓଡ଼ିଶାକୁ ପହଞ୍ଚିବ। ସୁରକ୍ଷା ବଳୟ ଭିତରେ ଏଠି ଗାଡ଼ି ଭିତରେ ରଖାଯାଉଛି ସବୁ ପ୍ରଶ୍ନପତ୍ର। ଆପଣ ଦେଖୁଥିବେ କି ସୁରକ୍ଷା ଟିମ୍ ରହିଛନ୍ତି। ସୁରକ୍ଷା ଟିମ୍ ଏଠି ଗୋଟେ ପରେ ଗୋଟେ ଯେତେବେଳେ ବ୍ୟାଗ ଯାଉଛି, ସେ ପ୍ରଶ୍ନପତ୍ର ପେଟି ଯାଉଛି, ତାକୁ ମଧ୍ୟ କି ସୁରକ୍ଷିତ ଭାବରେ ବସ୍ ରହିବ ତାହା ମଧ୍ୟ ଦେଖାଯାଉଛି। ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାକୁ ଏଥିପାଇଁ ଫୋକସ୍ କରାଯାଇଛି କି ପ୍ରଥମ ପର୍ଯ୍ୟାୟରେ ଜଲ୍ଦି ପହଞ୍ଚିଯିବ ଆଉ ସେଇଠି ହୁଏତ ବିଳମ୍ବ ନ ଲାଗିପାରେ, ଯେମିତି ପରିସ୍ଥିତି ସମୟ ନ ଲାଗିପାରେ, ସେଥିପାଇଁ ସେ ଜାଗାକୁ ପଠେଇ ଦିଆଯାଉଛି। ମ୍ୟାଡାମ, ପ୍ରଥମ ପର୍ଯ୍ୟାୟର ପ୍ରକ୍ରିୟା ଆରମ୍ଭ ହେଇଯାଇଛି?
ହଁ, ପ୍ରଥମ ପର୍ଯ୍ୟାୟର ପ୍ରକ୍ରିୟା ଆରମ୍ଭ ହେଇଛି। ଆମର 3 ଦିନ ଭିତରେ ଆମେ ସବୁ 27ଟା ରୁଟ୍ କରିଛୁ। 27ଟା ରୁଟ୍ରେ ସବୁ ଗୁଡ଼ାକ ଯେତେ ଆମର ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ଅଛି, ଟୋଟାଲ 205 ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ଅଛି, ଆମେ ସବୁକୁ ପଠେଇବୁ। ଆଜି ଆମେ ଲଙ୍ଗ ରୁଟ୍ ଗୁଡ଼ା ମେନଲି ପଠଉଛୁ। 10ଟା ରୁଟ୍ରେ ପଠଉଛୁ। 10ଟା ବସ୍ ଯାଉଛି, ସେଥିରେ ଆର୍ମ ପୋଲିସ ଯାଉଛି, ଆମର ଷ୍ଟାଫ୍ ଯାଉଛନ୍ତି। ଆଣ୍ଡ ଆମେ ସବୁ ପୋଲିସ ଷ୍ଟେସନକୁ ଇନଫର୍ମ କରିଦେଇଛୁ, ସେମାନେ ସବୁ ପ୍ରୋଟେକ୍ସନ ଦେବେ, ଅନ୍ ରୁଟ୍ ଦେବେ। ମାନେ ବାଟରେ ବି କୋଉଠି ଅସୁବିଧା ହେଲେ ସେମାନେ ଦେବେ। ତା ସହିତ ଯେତେବେଳେ ରାତିରେ ଆମର ଗାଡି ଡିଟେନ୍ ହବ, ଥାନାରେ ସେମାନେ ବି ରହିବା ପାଇଁ ଯୋଗେଇବେ ଜାଗା। ସବୁ ପ୍ରକାର ସେମାନେ ପ୍ରୋଟେକ୍ସନ ଦେବେ।
ଯୋଉ ସବୁ ଜାଗା ଯାଉଛି, ସେଠି 7-8 ଘଣ୍ଟାରୁ ଅଧିକା ଯାତ୍ରା ବି ହେଇପାରେ, ଅଧିକା ସମୟ ବି ଲାଗିପାରେ।
ହଁ, ଲାଗିପାରେ।
ସବୁଠୁ ଦୂର ଜୋନ୍ କୋଉଠି ଅଛି ଯାହା ଏଇଠୁ ଯିବ, ସେ ହବ୍?
ଆମର ମାଲକାନଗିରି ଧରନ୍ତୁ, ଜିଲ୍ଲା ମାଲକାନଗିରି ଏଇଟା।
ସବୁବେଳେ କଥା କୁହାଯାଏ କି ଯୋଉ ମାଓ ପ୍ରବଣ ଅଞ୍ଚଳ ରହିଛି, ତା ପାଇଁ କି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି?
ତା ପାଇଁ ଆମେ ସେଠି ପୋଲିସ ଷ୍ଟେସନକୁ ଜଣେଇଛୁ, ଆମର ସବୁ ଏସପି ମାନଙ୍କୁ ବି ଜଣେଇଛୁ। ଆମର ଚିଫ ସେକ୍ରେଟାରୀ ନିଜେ ସେ ନେଇଥିଲେ ପ୍ରେସ୍ କନଫରେନ୍ସ 6 ତାରିଖରେ, ସରି, 4 ତାରିଖରେ ନେଇଥିଲେ। ତେଣୁ ସବୁ ଏସପି କଲେକ୍ଟରଙ୍କୁ ମାନେ ଇନଷ୍ଟ୍ରକ୍ସନ ଦିଆହେଇଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ଆଉ କିଛି ଅସୁବିଧା ହବନି।
ୟାପରେ ହବ୍ ରେ ଯାଇକି ରହିବ ପ୍ରଶ୍ନପତ୍ର, ପରୀକ୍ଷା ପୂର୍ବ ଦିନ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ।
ହଁ, ଆମର ହବ୍ରେ ରହିବ କୋଶ୍ଚିନ୍। ସେଇଠି ଗୋଟେ ଟେମ୍ପୋରାରୀ ଷ୍ଟ୍ରଙ୍ଗ ରୁମ୍ ହବ। ଷ୍ଟ୍ରଙ୍ଗ ରୁମ୍ରେ 24 ଆୱାର୍ସ ପୋଲିସ ରହିବେ। ତା ସହିତ ଆମର ସିସିଟିଭି ସେଠି ବି ଅଛି। ଆମେ ବି ଏଠି ଲାଇଭ ଷ୍ଟ୍ରିମିଂରେ ଆମେ ତାକୁ ଦେଖିପାରିବୁ ସେଣ୍ଟର ଯୋଉ ହବ୍ ଗୁଡାକୁ। ଏକ୍ଜାମ ଦିନ ଆମର ଯୋଉ 18 ତାରିଖରୁ ଏକ୍ଜାମ ଷ୍ଟାର୍ଟ ହଉଛି ଆଉ ମାର୍ଚ୍ଚ 27ରେ ସରିବ, ସବୁ ଏକ୍ଜାମିନେସନ ସେଣ୍ଟରକୁ ସେମାନେ ଯୋଉ ଦିନ ଯୋଉ ଏକ୍ଜାମ ଅଛି, ଯୋଉ ପେପର ରହିବ, ସେମାନେ ସକାଳୁ ପହଞ୍ଚେଇବେ ନେଇକି।
ଏ ପରୀକ୍ଷା ଯୋଉ ପ୍ରକ୍ରିୟା କି ପରୀକ୍ଷା ପୂର୍ବରୁ ଯୋଉ ପ୍ରକ୍ରିୟା ଥାଏ କି କିଭଳି ଭାବରେ ହବ୍ କୁ ପହଞ୍ଚିବ, ଏବେ ହବ୍ କୁ ପହଞ୍ଚିଯିବ। ଆପଣ ଦେଖୁଛନ୍ତି କି ଯୋଉ ସବୁ ଗାଡି ଏଠି ଛିଡା ହେଇଛି, ସେ ଗାଡିରେ ସିଏଚସି ରେ ଷ୍ଟାଫ ଯାଉଛନ୍ତି, ତା ସହିତ କିଛି ଯୋଉମାନେ ସିଏଚସି ର ବିଭିନ୍ନ ଜାଗାରେ ଦାୟିତ୍ୱରେ ଅଛନ୍ତି ଟିମ୍, ସେମାନେ ଯାଉଛନ୍ତି, ଆଉ ତା ସହିତ ସଶସ୍ତ୍ର ପୁଲିସ ବାହିନୀ ମଧ୍ୟ ଯାଉଛନ୍ତି। ଗୋଟେ ପରେ ଗୋଟେ ଗାଡି ଏମିତି ପ୍ରସ୍ତୁତ ହେଇକି ବାହାରିବ ଆଉ ଗୋଟେ ପରେ ଗୋଟେ ଗାଡିକୁ ମଧ୍ୟ ଏମିତି ଯାଞ୍ଚ କରିକି ଛଡାଯାଉଛି। ଆଉ ସବୁ ସଶସ୍ତ୍ର ପୁଲିସ ବାହିନୀ ରହିଛନ୍ତି, ସେମାନେ ସବୁ ବସ୍ ସହିତ ଯିବେ। ଆଉ ଏଠୁ ଯେତେବେଳେ ବସ୍ଟି ଆଗକୁ ବଢିବ, ଯୋଉ ଯୋଉ ଜାଗାରେ ସମସ୍ୟା ହବାର କିଛି ଆଶଙ୍କା କରାଯାଉଥିବ, ତା ପୂର୍ବରୁ ସେ ଜାଗାକୁ କୁହାଇ ଦିଆଯାଇଛି। ବିଶେଷ କରିକି ସବୁ ଜିଲ୍ଲାର କଲେକ୍ଟର, ଏସପିଙ୍କୁ ମଧ୍ୟ କୁହାଯାଉଛି କୋଉ ଗାଡି ଯାଉଛି, କୋଉ ସମୟରେ ଯାଇକି ପହଞ୍ଚିବ, ଆଉ ରାତି ସମୟରେ ଯେମିତି ଯାତାୟାତ ହବ ନାହିଁ ତାହା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଉ ଏମିତି ସବୁ ପ୍ରସ୍ତୁତ ହେଇକି ଅଛି ସବୁ ଗାଡି, ଗୋଟେ ପରେ ଗୋଟେ ଗାଡି ଆଗକୁ ବଢିବ ଆଉ ଏଇ ଗାଡି ପହଞ୍ଚିବ ହବ୍ ସେଣ୍ଟରକୁ। ଯୋଉ ହବ୍ ସେଣ୍ଟରରେ ପ୍ରଶ୍ନପତ୍ର ରହିବ, ସେଠି ସୁରକ୍ଷିତ ଭାବେ ରହିବ, ଷ୍ଟ୍ରଙ୍ଗ ରୁମରେ ରହିବ, ସିସିଟିଭି ତାର ନଜରରେ ରହିଥିବ, ତା ସହିତ ସେଠି ମଧ୍ୟ ପୁଲିସ ବାହିନୀ ଥିବେ। ଆଉ ପରୀକ୍ଷାର ପୂର୍ବ ଦିନ ପରୀକ୍ଷା କେନ୍ଦ୍ରକୁ ପହଞ୍ଚିବ ସେଇ ହବ୍ରୁ। ତେବେ ବର୍ତ୍ତମାନ ଏତିକି କି ଏଇ ଜାଗାରୁ ଯେହେତୁ ଦକ୍ଷିଣ ଓଡ଼ିଶା ହଉ ବା ପଶ୍ଚିମ ଓଡ଼ିଶା ହଉ ଟିକେ ଦୂର ରହିଛି ଭୁବନେଶ୍ୱର ଠାରୁ, ସେଥିପାଇଁ ଖୁବ୍ ଶୀଘ୍ର କେମିତି ସେ ଜାଗାରେ ପହଞ୍ଚିଯିବ, ସେଥିପାଇଁ ପ୍ରଥମ ପର୍ଯ୍ୟାୟରେ ଏଇ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ସେଇ ହବ୍କୁ ପଠାଯାଉଛି ପ୍ରଶ୍ନପତ୍ର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମୀରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।